ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ ହେଉ କିମ୍ବା ନୋଟ ବିଷୟରେ ଜାଣିଥିବେ। ତେବେ ଆପଣ ଯେମିତି ଦେଖିଲେ, ଥମ୍ବନେଲ୍ରେ ଲେଖାଯାଇଛି ଯେ ଏହି ନମ୍ବରରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ କଥା ହେଇ ସିଧାସଳଖ ପୁରୁଣା କଏନ୍କୁ ଫଟୋ ପଠାଇ ଏହି ନମ୍ବର ଦ୍ୱାରା ହ୍ୱାଟ୍ସଆପ୍ରେ ଚାଟ୍ କରି ଆପଣମାନେ ସିଧାସଳଖ କେତେ ପ୍ରାଇସ୍ ରହୁଛି, ମୂଲ୍ୟ, ତାହା ମଧ୍ୟ କଥା ହେଇକି ଆପଣମାନେ ବିକ୍ରି କରିପାରିବେ। ତେବେ ସେଥିପାଇଁ ଆପଣଙ୍କୁ ସଠିକ୍ ଦାମ ବା ସଠିକ୍ ପ୍ରାଇସ୍ ମଧ୍ୟ ଜାଣିବା ନିହାତି ଦରକାର, ଯାହା ଆଜି ମୁଁ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରେ କିଭଳି ଆପଣମାନେ ଏହାର ମୂଲ୍ୟବାନ ଜିନିଷଟି ପାଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଏକ 2 ଟଙ୍କିଆ କଏନ୍ ଦେଖିବି। ମାତ୍ର 1800 ଟଙ୍କା ରହୁଛି। ମସିହା 1986 ମସିହା। ଏକ ଷ୍ଟାର ଚିହ୍ନ ରହିଥିବା ଦରକାର, ତାହେଲେ ବିକ୍ରି କରିପାରିବେ। ନେକ୍ସଟ
କହିବା କେଉଁ ୱେବସାଇଟ୍ରେ ବିକ୍ରି କରିବା ପାଇଁ, ତାହେଲେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଏଠି ଯେଉଁ ଲେଖାଯାଇଛି କଲେକ୍ଟର ବଜାର ଲେଖା ହେଇଛି। ଏ ୱେବସାଇଟ୍କୁ ଯାଇ ଆପଣମାନେ ସପ୍ ନାଉ ଉପରେ କ୍ଲିକ୍ କଲେ ଯାଇପାରିବେ। ତେବେ ନେକ୍ସଟ ଦେଖିପାରୁଥିବେ, ସେ 5 ଟଙ୍କିଆ ନୋଟ୍ରେ ଯେଉଁଟାକି 786 ନମ୍ବର ରହିଥିବ, 5000 ଟଙ୍କାରେ ବିକ୍ରି କରାଯାଉଛି। ତେବେ ଆଉ ଗୋଟିଏ ଦେଖିବା। ତେବେ ଆଉ ଗୋଟିଏ ଆପଣମାନଙ୍କୁ ଦେଖେଇବି, ସେଇ 5 ଟଙ୍କିଆ ନୋଟ୍ ରହୁଛି। ଏଥିରେ 786 ନମ୍ବର ରହୁଛି, ବିଶାମାଳି ଏକ ସିଗ୍ନେଚର୍ ରହିବ। ତାପରେ ଆପଣ ବି ସେଇ ୱେବସାଇଟ୍କୁ ଯାଇ ସପ୍ କରିପାରିବେ ବା ବିକ୍ରି କରିପାରିବେ, 900 ଟଙ୍କାରେ ବିକ୍ରି କରିପାରିବେ। ବର୍ତ୍ତମାନ ଏକ 10 ଟଙ୍କିଆ ନୋଟ ରହିଛି। ଏ ନୋଟଟି ଅମିତାଭ ଘୋଷ ସିଗ୍ନେଚର୍ ରହିଥିବା ଦରକାର। ତ ଏଥିରେ ପ୍ରାଇସ୍ ରହୁଛି 1,35,000 ଟଙ୍କା ରହୁଛି। ଆପଣ ଏଠି ଦେଖିପାରୁଥିବେ, ସପ୍ ନାଉ ଉପରେ କ୍ଲିକ୍ କରି ଦେଖିପାରିବେ ବା ବିକ୍ରି କରିପାରିବେ। ତେବେ ଆମେ ଯଦି କହିବା, ତାପରେ ଆଉ କ'ଣ ଆସୁଛି ନୋଟ ଦେଖିପାରନ୍ତୁ। ସେ 5 ଟଙ୍କିଆ ନୋଟ୍ ହିଁ ଆସୁଛି। ଆଉ ଏଥିରେ ଆପଣମାନଙ୍କୁ ଗାନ୍ଧୀ ଇସ୍ୟୁ ବା ପ୍ୟାକେଟ୍ ମିଡ଼ିୟମ୍ ରହିଥିବା ଦରକାର, ତାହେଲେ ଆପଣଙ୍କୁ କଲେକ୍ସନ୍ ଅନୁଯାୟୀ 1700 ଟଙ୍କାରେ ବିକ୍ରି କରିପାରିବେ। ତାପରେ ନେକ୍ସଟ ସେ 5 ଟଙ୍କିଆ ନୋଟ୍ ଗାନ୍ଧୀ ସିରିଏଲରେ ରହିଥିବ ପ୍ୟାକେଟ୍ ହେଇକି, ତାହେଲେ 1600 ଟଙ୍କାରେ ବିକ୍ରି କରିପାରିବେ। ବର୍ତ୍ତମାନ ଯଦି ଆମେ କଥା ହେବା ଏଇ ନୋଟ୍କୁ ନେଇ, ଯେଉଁ ପ୍ରୁଫ୍ ଦେଖିପାରୁଥିବେ କେଉଁ ୱେବସାଇଟ୍ ରହିଛି। ତେବେ ଏଥିରେ ମଧ୍ୟ ସେଇ 5 ଟଙ୍କିଆ ନୋଟ୍ ରହିଛି, 1750 ଟଙ୍କାରେ ବିକ୍ରି କରିପାରିବେ। 100 ଟଙ୍କା ଯଦି ଆମେ କହିବା, ସେ 786 ନମ୍ବରରେ, ତାହେଲେ 499 ଟଙ୍କାରେ ବିକ୍ରି କରିପାରିବେ। ତାପରେ ଯଦି ଆମେ କହିବା ଏଇ ଟଙ୍କା ଗୁଡ଼ିକ ଅଲଗା ଅଲଗା କିଛି ଇଏରେ ବିକ୍ରି ହେଇପାରିବ କି, ତାହେଲେ ଆପଣମାନେ ଦେଖିବାକୁ ପାଉଥିବେ 1 ଟଙ୍କିଆ ନୋଟ୍ ରହିଛି ଏଠି, ଆଉ ଗୋଟେ 1 ଟଙ୍କିଆ ନୋଟ୍ ମଧ୍ୟ ରହିଛି। ତାହେଲେ ଏହି 1 ଟଙ୍କିଆ ନୋଟ୍ରେ 786 ନମ୍ବର ରହିଛି, ତାହେଲେ ପ୍ରାଇସ୍ ରହିଛି କେତେ ଦେଖନ୍ତୁ, 350 ଟଙ୍କା। ଏପଟେ ଦେଖନ୍ତୁ, ସେ 1 ଟଙ୍କିଆ ନୋଟ୍ ରହିଛି, 786 ନମ୍ବର ରହିଛି, 21,000 ଟଙ୍କାରେ ବିକ୍ରି ହେଉଛି। ତାହେଲେ ଆ ଭିତରେ କ'ଣ ଡିଫରେନ୍ସ ଆପଣମାନେ ଦେଖିବା ପାଇଁ ଚାହୁଁଥିବେ, ଇଏ କେଉଁ କଲର୍, ଇଏ କେଉଁ କଲର୍। ତେବେ ବର୍ତ୍ତମାନ ନେକ୍ସଟ ଆପଣଙ୍କୁ ଆଉ ଗୋଟିଏ ନୋଟ୍ ଦେଖେଇବି। ଏ ନୋଟ୍ ରହିଛି, ସେ 5 ଟଙ୍କିଆ ନୋଟ୍ ରହିଛି, 786 ଷ୍ଟାର୍ଟିଂ ନମ୍ବର ରହିଥିବ, ସିରିଆଲ୍ ନମ୍ବର, ତାହେଲେ 999 ଟଙ୍କାରେ ବିକ୍ରି କରାଯିବ। ତେବେ କହିବା ଯଦି ବର୍ତ୍ତମାନ 100 ଟଙ୍କା ରହିଛି, ଏ 100 ଟଙ୍କାରେ 786 ନମ୍ବର ରହିଥିବ ଆଉ 12,999 ଟଙ୍କାରେ ବିକ୍ରି କରିପାରିବେ। ତେବେ ନେକ୍ସଟ ଆସୁଛି ଦେଖନ୍ତୁ, ସେ 5 ଟଙ୍କିଆ ନୋଟ୍ ଗୋଟେ ଆସୁଛି। ଏ 5 ଟଙ୍କିଆ ନୋଟ୍ ଆଉ ଏ 5 ଟଙ୍କିଆ ନୋଟ୍ ଭିତରେ ଡିଫରେନ୍ସ କ'ଣ ଅଛି ଦେଖନ୍ତୁ। ତେବେ ଆମେ ଯଦି କହିବା, 786 ନମ୍ବର ଫାଷ୍ଟ ରହୁଛି ଆଉ ଏପଟେ ଏଇ 5 ଟଙ୍କିଆ ନୋଟ୍ରେ 786 ନମ୍ବର ଲାଷ୍ଟ ରହୁଛି। ତାହେଲେ ଏଥିରେ ସପ୍ କରିବାକୁ ଗଲେ ଇଏ ରହୁଛି 800 ଟଙ୍କା ଆପଣଙ୍କର। ତ ଏପଟରେ ଆମେ ଯଦି କହିବା 399 ଟଙ୍କା।